ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିରଞ୍ଜନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରଥଯାତ୍ରା। ଏହି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ରଥଯାତ୍ରାର ଅଭିନନ୍ଦନ। ଆଉ ଆପଣମାନେ ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରର କିସ୍ କିଟ୍ ୟୁନିଭର୍ସିଟି ପାଖରେ, ଆଉ ସେଇଠି ବର୍ତ୍ତମାନ ରଥଯାତ୍ରାଟା ଦେଖିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପାଳନ ହେଉଛି ରଥଯାତ୍ରା। ଆଉ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସୁଭଦ୍ରାଙ୍କ ରଥ ଟାଣିବା ପାଇଁ। ଝିଅମାନେ ସବୁ ପ୍ରସ୍ତୁତ ହେଇସାରିଲେଣି ଆଉ ଧୀରେ ଧୀରେ ଆଗକୁ ବଢୁଛି ଆମର ସୁଭଦ୍ରା ଦେଈଙ୍କ ରଥ, ଆଉ ଝିଅମାନେ ସବୁ ଟାଣୁଛନ୍ତି। ଆଉ ଏଇଟା ହେଉଛି ଆମର ଯେଉଁ କିସ୍ କ୍ୟାମ୍ପସ୍ ବା କିଟ୍ କିସ୍ର ମନ୍ଦିର ଟ୍ରଷ୍ଟ ତରଫରୁ ଆୟୋଜନ ହେଇଥିବା ଏକ ରଥଯାତ୍ରା। ବର୍ତ୍ତମାନ ଆମେ ଆସିଯାଇଛୁ ଯେଉଁ ଜାଗାରେ ଆମର ଯେଉଁ ଜଗା କାଳିଆ ଅଛନ୍ତି ସେଇ ଜାଗାକୁ। ଆଉ ଧୀରେ ଧୀରେ ଆପଣମାନେ ଦେଖିବାକୁ ପାଇବେ ଜଗା କାଳିଆଙ୍କ ସାମ୍ନାରେ, ଜଗା କାଳିଆଙ୍କ ରଥ ସାମ୍ନାରେ କେତେ ଗହଳି ହେଇଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ହେଉଛନ୍ତି ଆମର ଜଗନ୍ନାଥଙ୍କର ରଥ ଟାଣିବାକୁ ଯାଉଛନ୍ତି ଭକ୍ତମାନେ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ରଥଟା, ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଜିର ଭିଜୁଆଲଟା, କାହିଁକିନା ଆଜି ହେଉଛି ରଥଯାତ୍ରା। ଏହି ଉପଲକ୍ଷେ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ କେଉଁଠୁ, ଆମର ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ ଅଛି ସେଇ ଜାଗାରୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ବହୁତ ସୁନ୍ଦର ଲାଗିବ, ଆପଣମାନେ ପୁରା ଜଗିକି ରୁହନ୍ତୁ, ପୁରା ଭିଡ଼ିଓଟାକୁ ଦେଖିବେ କେତେ ସୁନ୍ଦର ଲାଗୁଛି। ଆଉ ଧୀରେ ଧୀରେ ଟାଣିକି ବହୁତ ଦୂରକୁ ନେଇ ସାରିଲେଣି ମୋର ଯେଉଁ କ୍ୟାମେରା ଅନ୍ ଅଫ୍ କରିବା ପୂର୍ବରୁ ହିଁ। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ପଛରୁ ଫାୟାର ଇଞ୍ଜିନ୍ ତରଫରୁ ବି, ଫାୟାର ଷ୍ଟାଫ୍ ମାନଙ୍କ ତରଫରୁ ବି, ଫାୟାର ଡିପାର୍ଟମେଣ୍ଟ ତରଫରୁ ବି କିଛି ପାଣି ସବୁ ଛିଞ୍ଚା ହେଉଛି। ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ଆମେ ଜଗନ୍ନାଥଙ୍କ ରଥର ପଛକାନି ଆମେ ହେଇସାରିଛୁ। ଆପଣମାନେ ଦେଖୁଛନ୍ତି ଜନଗହଳିଟା କେତେ ମାତ୍ରାରେ ବଢ଼ିଯାଇଛି, ଆଉ ପାଣି ବି ଉପରୁ ଫିଙ୍ଗା ହେଉଛି ଆଉ ପ୍ରସାଦ ବି ଦିଆହେଉଛି। ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ଆଗକୁ ବଢୁଛି। ଆଉ ବାପରେ, କେତେ ଦୂର ଆମଠୁ ରଥଟା କେତେ ଦୂର ଆଗକୁ ପଳେଇଲାଣି। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଗହଳି ହେଇକି ଅଛି ପୁରାପୁରି, ପୁରା ଗହଳି ମାନେ ପିମ୍ପୁଡ଼ି ଭଳିଆ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। କେତେ ମଜା ଲାଗୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ଫାୟାର ଇଞ୍ଜିନ୍ ବି ପଛକୁ ପଛକୁ ଚାଲିଛି, କାରଣ ହଠାତରେ କିଛି ଅଘଟଣ ନ ଘଟୁ ସେଇଥିପାଇଁ ଫାୟାର ଇଞ୍ଜିନ୍ ବି ଚାଲିଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲମ୍ବା ଲାଇନ୍ ଲାଗିକି ପୁରାପୁରି ଯାଉଛନ୍ତି ଲୋକମାନେ, ପୁରା ଭିଡ଼ ହେଇକି ଯାଉଛନ୍ତି। ଆଉ ଧୀରେ ଧୀରେ ସନ୍ଧ୍ୟା ହେଇକି ଆସୁଛି। ଏଇଟା ଗୋଟେ ଦେଖିବାର ଗୋଟେ ମଜା ଅଲଗା ପ୍ରକାର ହିଁ। ବର୍ତ୍ତମାନ ଆମର ଯୋଉ ମାଉସୀ ମା ମନ୍ଦିର ଅଛି ସେଇ ପାଖାପାଖି ଆମର ଯୋଉ ରଥ ପହଞ୍ଚି ସାରିଛି। ଏଇଠୁ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ଗୋଟେ କୁନି ଭକ୍ତଟେ ସିଏ ନିଜର ଯୋଉ ରଥଟା ହାତରେ ତିଆରି କରିକି ସିଏ ଆଗକୁ ଆଗକୁ ବଢୁଛନ୍ତି। ଦେଖୁଥିବେ ଆପଣମାନେ ଆମର ଯୋଉ ଲେଫ୍ଟ ସାଇଡରେ ଜଣେ କୁନି ଭକ୍ତଟେ ସିଏ ନିଜର ହାତ ତିଆରି ରଥଟାକୁ ସିଏ ବୋହି ବୋହିକି ନଉଛନ୍ତି। ଏଇଟା ଗୋଟେ ଦେଖିବାକୁ ବଢିଆ ମଜା ଲାଗିଲା, ତ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ତ ଆପଣମାନେ ଦେଖିପାରୁଥିବେ କେତେ ଜନଗହଳି ହେଇକି ଅଛି ପୁରାପୁରି, ତ ବହୁତ ଭିଡ଼ ହେଇକି ଅଛି। ପାଖାପାଖି ଆମ ରଥ ସବୁ ନିଜ ନିଜ ସ୍ଥାନକୁ ଯାଉଛନ୍ତି, ଆଉ ରଥ ସବୁ ନିଜ ନିଜ ସ୍ଥାନକୁ ନେଇକି ଯାଉଛନ୍ତି। ଆଉ ଦୁଇ ରଥ ଅଲରେଡି ଯାଇ ସାରିଲେଣି, ଆପଣମାନେ ଦେଖିପାରୁଥିବେ ଦୂରରୁ ଦେଖାଯାଉଛି। ଆଉ ଗୋଟେ କେବଳ ଜଗନ୍ନାଥଙ୍କ ରଥ ହିଁ ବାକି ଅଛି, ଯୋଉଟାକି ଆଗକୁ ମାଉସୀ ମା ମନ୍ଦିର ପାଖକୁ ନେଇକି ପହଞ୍ଚେଇବେ। ତ ଆମେ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଦେଖିବା କିଛି ସନ୍ଧ୍ୟା ସମୟର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ ଏଇଟା ହେଉଛି ପାଖାପାଖି ରାତି 10ଟା ହେଇସାରିଲାଣି। ତ ଆପଣମାନେ ଦେଖୁଥିବେ ଏଇ ସମୟର ଦୃଶ୍ୟଟା, ଧୀରେ ଧୀରେ ଜନଗହଳି କମିଯାଇଛି ଆଉ ମାଉସୀ ମା ମନ୍ଦିରରେ ପୁରାପୁରି ଚାରିଆଡ଼େ ଲାଇଟ୍ ଲାଗିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏରିଆଟା। ଟିକେ ଜନଗହଳି କମିଯାଇଛି, କାରଣ ରାତି 10ଟା 10:30 ହେବାକୁ ଯାଉଛି। ଏଇ ଅବସରରେ ଆପଣମାନେ ଧୀରେ ଧୀରେ ଜନଗହଳି ଦେଖିବାକୁ ଏତେ ପାଇବେନି। ତ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବୁ, କିନ୍ତୁ ଏଇଠି ବହୁତ ବଢ଼ିଆ ଲାଗୁଛି। ଆମ ମାଉସୀ ମା ମନ୍ଦିରକୁ ପୁରା ବହୁତ ବଢ଼ିଆ କଲର ବା ଲାଇଟିଂରେ ଡେକୋରେସନ କରାହେଇଛି। ଆଉ ଏଇ ଜଣେ ଲୋକଟା ଭାଇଟା ସିଏ ତାର ଯୋଉ ଖେଳନା ବିକୁଛି, ତାକୁ ବି ଆମେ ସୁଟ୍ କଲୁ। ଆପଣମାନେ ଦେଖିପାରୁଥିବେ ସେଇ ଭାଇଟା କେତେ ସୁନ୍ଦର। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇଟା ହଉଛି ମାଉସୀ ମା ମନ୍ଦିର ଫ୍ରଣ୍ଟର ଦୃଶ୍ୟଟା। ଆଉ ଏଇ ଜାଗାରେ ବହୁତ ବଢିଆ ଲାଇଟିଂ ଡେକୋରେସନ କରାହେଇଛି, ଆଉ ତିନିଟି ରଥକୁ ପୁରା ଲାଇନ ଆକାରରେ ରଖାହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଗୋଟେ କରିକି ତିନୋଟି ରଥ ରଖାହେଇଛି। ଏଇ ଭିତରେ ହିଁ ଠାକୁରମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଠାକୁରମାନଙ୍କୁ ଶୋଇବାକୁ ଦିଆହେଇଛି। ମାନେ ବର୍ତ୍ତମାନ ଠାକୁରମାନଙ୍କର ବି ଶୋଇବା ସମୟ, ଏଇ ସମୟଟା ହଉଛି ଶୋଇବାକୁ ଦିଆହେଇଛି। ସେଇଥିପାଇଁ ଠାକୁରମାନଙ୍କର ଯୋଉ ପର୍ଦ୍ଦା ଦିଆହେଇଛି ଆପଣମାନେ ଦେଖିପାରୁଥିବେ। ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି, ଗୋଟେ ଅଲଗା ପ୍ରକାର ମଜା ଆସୁଛି, ଯେହେତୁ ଜଗନ୍ନାଥ ଠାକୁର, ବଳଭଦ୍ର ଠାକୁର ଆଉ ମା ସୁଭଦ୍ରାଙ୍କର ତିନୋଟି ରଥ ଏକା ଜାଗାରେ ମିଳନ ହେଇକି ଅଛି ଆଉ ତିନୋଟି ରଥକୁ ପୁରା ଲାଇନ ହେଇକି ସଜା ହେଇଛି ଆଉ ମାଉସୀ ମା ମନ୍ଦିରକୁ ରଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ସଜା ହେଇଥିବା ରଥ ଗୁଡ଼ିକୁ। ତ ବର୍ତ୍ତମାନ ଆପଣମାନେ କହିବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ କୋଉଠି କୋଉଠି ଆପଣମାନେ ରଥ ସବୁ ଟାଣିଲେ, ଓଡ଼ିଶା ଭିତରେ ହଉ ବା ବାହାରେ ହଉ, ସେଇଟା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଥରେ ଗୋଟେ ଭେଟ ହେବା ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରଥଯାତ୍ରା।